ପର୍ଦ୍ଦାଫ୍ଲାସ ନ୍ୟୁଜ୍, ଆଜିର ସନ୍ଧ୍ୟା ଖବର। ରାଜ୍ୟରେ ଆଜି ସର୍ବାଧିକ 571 ଜଣଙ୍କର କରୋନା ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଲା, 10,097ରେ ପହଞ୍ଚିଛି। ରାଜ୍ୟରେ ଆଜି 217 ଜଣ ସୁସ୍ଥ ହେଲେ। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 6703ରେ ପହଞ୍ଚିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସାମରାଇପୁର ଅଞ୍ଚଳରେ ଏକ ଘର ଉପରେ ଚଢ଼ାଉ କରିଥିଲେ। ପୋଲିସ ବିପୁଳ ପରିମାଣର ମଦକୁ ଜବତ କରିଛି। ମଦ ବୋତଲ ଗୁଡ଼ିକ ପେଟି ପେଟି ଜବତ ହୋଇଛି ଏବଂ ତିନି ଜଣଙ୍କୁ ଗିରଫ କରିଛନ୍ତି ପୋଲିସ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ଭେଜିପୁଟ ପୋଲିସ ଥାନାର ଅଧିକାରୀ ଏକ ଯୁବତୀଙ୍କ ସହ 2 ବର୍ଷ ପ୍ରେମ ସମ୍ପର୍କ ରଖିଲା ପରେ ଥାନା ଅଧିକାରୀ ତାଙ୍କୁ ଧୋକା ଦେଇଛନ୍ତି। ଯୁବତୀ ଜଣକ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଗଞ୍ଜାମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଅଭିଯୋଗ ପରେ ଥାନା ଅଧିକାରୀଙ୍କୁ ଗିରଫ କରାଯାଇଛି। ଉତ୍ତରପ୍ରଦେଶର ଚନ୍ଦୌଲି ବଲିଆ ଖୁର୍ଦ୍ଦ ଗାଁରେ ରହୁଥିବା ଚନ୍ଦ୍ରଭାନୁଙ୍କ ନାବାଳକ ପୁଅ ଏବଂ ପଡ଼ୋଶୀର କିଛି ପିଲା ଚୋର ପୋଲିସ ଖେଳୁଥିଲେ। ଖେଳିବା ସମୟରେ ଚନ୍ଦ୍ରଭାନୁଙ୍କ 10 ବର୍ଷର ପୁଅ ଘରୁ ଏକ ବନ୍ଧୁକ ଧରି ଆଣି ଖେଳିଥିଲା। ହଠାତ୍ ପୁଅଟିର ହାତରୁ ବନ୍ଧୁକର ଟ୍ରିଗର ଦବେଇ ହେଇ ସାଙ୍ଗରେ ଖେଳୁଥିବା ଜଣେ 12 ବର୍ଷର ପିଲାକୁ ଗୁଳି ବାଜିଥିଲା। ପିଲାର ମୃତ୍ୟୁ ହୋଇଯାଇଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରିଥିଲେ। କେନ୍ଦୁଝର ତେଲକୋଇ ଶିଖେଶ୍ୱର ପାହାଡ଼ ଅଞ୍ଚଳରେ ବୁଲୁଥିବା ଛଅ ଜଣ ହାତୀ ଶିକାରୀକୁ ସନ୍ଦେହରେ ଧରିଲା ବନ ବିଭାଗ। ଗୋଟିଏ କାର ଓ ବାଇକରେ ବୁଲୁଥିଲେ। କାର ଆଗରେ ପ୍ରେସ୍ ବୋଲି ଲେଖା ହେଇଥିଲା। କାର ଡିକିରୁ କିଛି ହାତୀ ଶିକାର ପାଇଁ ସାମଗ୍ରୀ ତାହା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଜି ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟରେ ଜଣେ ମାଓବାଦୀ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।